ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଲୁଣ ଦେଇକି ଆଳୁଟା ସିଝେଇ ନେବା। ମୁଁ ବେବି ପଟାଟୋ ଆଳୁଦମ ବନେଇବି। ମୁଁ ବେବି ପଟାଟୋ ନେଇଛି, ମୁଁ ସିଝେଇ ନେଇଛି ଲୁଣ ଦେଇକି। ପିଆଜ ନେଇଛି, ଟମାଟୋ ନେଇଛି, ଅଦା ପିଆଜ ରସୁଣ ବଟା ନେଇଛି, ଧନିଆ ପତ୍ର ନେଇଛି, ତେଜପତ୍ର ନେଇଛି, ଗରମ ମସଲା ନେଇଛି, ଡାଲଚିନି ନେଇଛି, ଚିନି ନେଇଛି, ତେଲ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇଟା ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ଚିନି ଦେଇଦେବା। ଆପଣ ଚାହିଁଲେ ଆଳୁଟା ଭାଜିକି ବି ବନେଇ ପାରିବେ, ମୁଁ କିନ୍ତୁ ନ ଭାଜିକି ପ୍ରସ୍ତୁତ କରିବି। ପିଆଜଟା ହେଇଗଲାଣି, ଏବେ ଅଦା ପିଆଜ ରସୁଣ ବଟାଟା ଦେଇଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ମସଲାଟା ଭଲ ଭାବରେ କଷି ସାରିଲା ପରେ ଆଗରୁ ସିଝେଇକି ରଖିଥିବା ଆଳୁଟା ଦେଇଦେବା। ମସଲା ସହିତ ଆଳୁଟା ଭଲ ଭାବରେ କଷିଦେଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ କେତେ ଝୋଳ ରଖିବେ ସେଇ ଅନୁସାରେ ପାଣି ଦେବେ। ଏବେ ଆମର ଆଳୁଦମଟା ହେଇଗଲାଣି। ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା।